ଆଦିଶକ୍ତି ମା ଶାରଳା, ସେ ଝଙ୍କଡ଼ବାସିନୀ ମା। ମାଙ୍କ କୃପା ବିନ୍ଦୁ ଟୋପାଏ ମିଳିଲେ ଜୀବନରେ ମିଳିଥାଏ ପରମ ସୁଖ, ପରମ ଆନନ୍ଦ। ଝଙ୍କଡ଼ବାସିନୀ ମା ଶାରଳାଙ୍କ ମହିମା ବର୍ଣ୍ଣନା କରିବା ସାଧାରଣରେ ସମ୍ଭବ ନୁହେଁ କାହା ପକ୍ଷେ। ମାଙ୍କ ମହିମା ଖୁବ୍ ଅଲୌକିକ। ମା କୃପା କଲେ ଜୀବନର ସବୁ କଷ୍ଟ ଦୂର ହୋଇଥାଏ। ଅନ୍ଧଟିଏ ଚକ୍ଷୁ ପାଏ, ଅପୁତ୍ରିକ କୋଳରେ ପୁତ୍ର ଜନ୍ମ ହୁଏ, ଜ୍ଞାନ ହୃଦୟରୁ ଜାତ ହୁଏ, ମୂର୍ଖ ବି ପଣ୍ଡିତ ହୋଇଥାଏ, ଦରିଦ୍ର ବି କୁବେର ସମାନ ଧନବାନ ହୁଏ। ମାଙ୍କ କୃପାରେ ଜଗତ ହୋଇଥାଏ ଜ୍ଞାନମୟ। ସେ ସିଦ୍ଧି ବୁଦ୍ଧି ପ୍ରଦାୟିନୀ ଆଦିଶକ୍ତି, ସେ ହିଁ ସୃଷ୍ଟିକାରିଣୀ ମା। ମା ସତ୍ୟ ଯୁଗରୁ ଜଗତସିଂହପୁର ଜିଲ୍ଲାରେ ସ୍ୱୟଂ ଆବିର୍ଭୂତ ହୋଇ ପୂଜା ପାଇ ଆସୁଛନ୍ତି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ରୀତିନୀତି ଅନୁସାରେ ଚାଲିଛି ମହାଷ୍ଟମୀ ପୂଜା। ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଆଜି ପୁରା ପୀଠ। ଘଣ୍ଟ ଘଣ୍ଟା ପ୍ରଖାଳ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଝଙ୍କଡ଼ ପୀଠ। ଚଣ୍ଡୀ ପାଠ ସହ ମନ୍ତ୍ରତନ୍ତ୍ର ପୂଜାରେ ମାଙ୍କ ପୂଜା ଚାଲୁଥିବା ବେଳେ ଏହି ଅଲୌକିକ ପୂଜାର ଦର୍ଶନ ପାଇଁ ଆଜି ମାଙ୍କ ପୀଠକୁ ଭକ୍ତଙ୍କର ସୁଅ ଛୁଟୁଛି। ମାଙ୍କର କରୁଣା ଥିଲେ ତାଙ୍କ ଦର୍ଶନ ମିଳେ। ମହାଷ୍ଟମୀ ପୂଜାରେ ମାଙ୍କ ଦର୍ଶନ ପାଇ ଆଜି ଭକ୍ତମାନେ ଭାବବିହ୍ୱଳିତ ହୋଇଯାଇଛନ୍ତି। ଧାର ଧାର ଲୁହ ଆଜି ବୋହିଯାଉଛି ଭକ୍ତଙ୍କ ଆଖିରୁ, କାହିଁକି ନା ଆଜି ମାଙ୍କୁ ଟିକିଏ ଦେଖିପାରିଛନ୍ତି ସେମାନେ। ମାଙ୍କୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଆଜି ଭକ୍ତମାନେ ଦୌଡ଼ି ଆସିଛନ୍ତି।
ମାଆଙ୍କ ପାଖକୁ ଆସିଥିଲି, କ'ଣ କହିବି, ବହୁତ ଅପେକ୍ଷାରେ ଆଜି ଆସିଛୁ। ଏତେ ଅପେକ୍ଷା ମାନେ ନ କହିଲେ ବି ଭଲ ବାବା। ତାଙ୍କ ଦର୍ଶନ ତ ପାଇବା କଷ୍ଟ। ଆଉ ମହାଷ୍ଟମୀ ଆଜି ତାଙ୍କର ଉପବାସ ମୋର ସାରା ଦିନ। ଆଉ ତାଙ୍କ ଦର୍ଶନ ପାଇଲେ ହିଁ ମୁଁ ଭାଗ୍ୟ ହିଁ ମନେ କରିବି, କାରଣ ତାଙ୍କୁ ପୂଜା ଦେବା ପାଇଁ ହିଁ ଆମର ବହୁତ କଷ୍ଟ, ମାନେ ଏତେ ଦୁଃଖ, ଏତେ କଷ୍ଟ ଆଉ ନ କହିଲେ ଭଲ।
ମାଙ୍କର ମହାଷ୍ଟମୀ ପୂଜାର ଅଭିନବ ପ୍ରକ୍ରିୟା ଆପଣମାନେ ତ ଦେଖିପାରୁଥିବେ। ସବୁ ବହୁତ ଭକ୍ତବୃନ୍ଦ ଏଠାକୁ ଆସନ୍ତି ତାଙ୍କର ମାନସିକ ଇଚ୍ଛା ପୂରଣ ପାଇଁ। ଆଉ ମାଙ୍କର ବିନା କୌଣସି ପତ୍ର ବି ହଲିପାରିବନି। ଯେହେତୁ ଆମେ ଏଇଠିକାର ବାସିନ୍ଦା, ଆମେ ସବୁବେଳେ ମାଆଙ୍କୁ ହିଁ ଆମେ ସବୁବେଳେ ଭରସା କରୁ ଆଉ ତାଙ୍କରି ପାଦପଦ୍ମରେ ମନ ରଖି ସବୁବେଳେ ତାଙ୍କର ଆଶୀର୍ବାଦ ପାଇଁ ଚେଷ୍ଟା କରୁ।
ରବିବାର ସକାଳୁ ଦ୍ୱାରଫିଟା ନୀତି, ମଧୁମାର୍ଜନା, ମଙ୍ଗଳ ଆଳତୀ, ବାଳଭୋଗ ସରିବା ପରେ ଚୂଡ଼ା ଘଷା ଓ ମଣ୍ଡା ଭୋଗ ଲାଗି ହୋଇଛି ମାଙ୍କ ନିକଟରେ। ବିଶ୍ୱାସ ରହିଛି, ପ୍ରଥମ ଧାନରୁ ପ୍ରସ୍ତୁତ ପ୍ରଥମ ଚୂଡ଼ାକୁ ମାଙ୍କ ନିକଟରେ ଅର୍ପଣ କରାଗଲେ ବର୍ଷ ସାରା ପରିବାରରେ ସୁଖ, ଶାନ୍ତି ତଥା ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଆଉ ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆଜି ନିଜ ହାତରେ ଚୂଡ଼ା ଘଷା ତିଆରି କରୁଛନ୍ତି। ଦେଖନ୍ତୁ ଏହି ଅନନ୍ୟ ଦୃଶ୍ୟକୁ। ଆଉ ସମସ୍ତେ ଲାଗି ପଡ଼ିଛନ୍ତି ମାଙ୍କ ପାଖରେ ସେହି ପ୍ରଥମ ଚୂଡ଼ାକୁ ଅର୍ପଣ କରିବା ପାଇଁ। ଜୋରସୋରରେ ଚାଲିଛି ଚୂଡ଼ା ଘଷା ପ୍ରସ୍ତୁତି। ଶ୍ରଦ୍ଧାଳୁମାନେ ଆଜି ନିଜ ହାତରେ ଖୁବ୍ ଶ୍ରଦ୍ଧାର ସହିତ ଚୂଡ଼ା ଘଷା ତିଆରି କରି ମାଙ୍କ ପାଖରେ ଅର୍ପଣ କରିବା ପାଇଁ ଲାଗି ପଡ଼ିଛନ୍ତି। କୋଭିଡ କଟକଣା ମଧ୍ୟରେ ଦୀର୍ଘ ଦିନ ପରେ ମାଙ୍କ ପୀଠରେ ଆଜି ପାର୍ବଣ ପର୍ବ ପାଳିତ ହେଉଛି। ଆଉ ସେଥିଲାଗି ଭକ୍ତଙ୍କ ମନରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ପୁରାଣ କଥିତ ଅନୁସାରେ ସତ୍ୟଯୁଗରେ କୃପାଜଳ ନାମକ ଜଣେ ଋଷି ତପସ୍ୟା ବଳରେ ବାଣୀ ବୈକୁଣ୍ଠ ରଚନା କରି ମାଘ ଶୁକ୍ଳ ସପ୍ତମୀ ଦିନ ମା ଶାରଳାଙ୍କୁ ଧରାବତରଣ କରାଇଥିଲେ। ସେହି ଦିନକୁ ମା ଶାରଳାଙ୍କ ଜନ୍ମଦିନ ରୂପେ ପାଳନ କରାଯାଇଥାଏ। ସତ୍ୟଯୁଗରେ ମହିଷାସୁର ଦେବତାଙ୍କୁ ପରାଜିତ କରିବା ପରେ ସମସ୍ତ ଦେବତାମାନେ ଆତ୍ମଗୋପନ କରିଥିଲେ। ମହିଷାସୁରକୁ ବିନାଶ କରିବା ପାଇଁ ବ୍ରହ୍ମାଙ୍କ ପାଖରେ ଦେବାଦେବୀମାନେ ସ୍ତୁତି କରିଥିଲେ, ଯାହାଫଳରେ କି ମା ସ୍ୱୟଂ ଆବିର୍ଭୂତ ହୋଇଥିଲେ। ଏହା ସହ ମହିଷାସୁରର ବିନାଶ ପାଇଁ ମା ଏକ ଶିଳା ବିଗ୍ରହରେ ଶର ଦ୍ୱାରା ମହିଷା ନିଧନର ଚିତ୍ର ଅଙ୍କନ କରିଥିଲେ। ଆଉ ମା ସାରା ବିଶ୍ୱକୁ ରକ୍ଷା କରିଥିଲେ ମହିଷାସୁରର ନିଧନ କରି। ମାଙ୍କ ମହିମା ଅବର୍ଣ୍ଣନୀୟ, ଯାହାକୁ ନେଇ ଆଜି ଓଡ଼ିଆ ଜାତି ଗର୍ବିତ। ଏହି ମାଟି ହେଉଛି ମହାନ ମାଟି।
ମାଙ୍କ ସ୍ପର୍ଶରେ ଅଜ୍ଞାନର ସବୁ ଅନ୍ଧକାର ଦୂର ହୋଇଛି।
ତାଙ୍କୁ ନେଇ ମୁଁ ପ୍ରତିବର୍ଷ ମହାଷ୍ଟମୀରେ ଚୂଡ଼ା ଭୋଗ ମାଆଙ୍କ ପାଖରେ ଲଗାଯାଏ। କିନ୍ତୁ ଚୂଡ଼ା ଭୋଗ ପ୍ରତିବର୍ଷ ଆମେ ଆଣିକିରି ଆସୁ। ଏଇ କରୋନା ଯୋଗୁଁ 3 ବର୍ଷ ବନ୍ଦ ଥିଲା, ଏ ବର୍ଷ ଆରମ୍ଭ ହେଇଛି। ସେଥିପାଇଁ ଚୂଡ଼ା ଭୋଗ ଲଗାଇଲେ ମା ଶାନ୍ତି ପାଆନ୍ତି। ପ୍ରଥମ ଭୋଗ ତାଙ୍କର ଚୂଡ଼ା ଭୋଗ ହିଁ ଲାଗେ।
ଏହି ଶାରଦୀୟ ପାର୍ବଣ ଅବସରରେ ମାଙ୍କ ପୂଜାର୍ଚ୍ଚନା ସହିତ ଭାବଭକ୍ତିର ସହକାରେ ଭକ୍ତଟିଏ ଦୌଡ଼ି ଆସିଥାଏ ମାର ପଣତ କାନି ତଳେ ନିଜକୁ ସମର୍ପିତ କରିବାକୁ। ନବରାତ୍ରିଠୁ ମାଙ୍କ ପାଖରେ ନବଦିନାତ୍ମକ ପୂଜା ହୋଇଛି। ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
नमस्कार, परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।